ହଁ, ନାଇଁ ବା, ରୋଷେଇ କରିବାକୁ ଆସିଲି। 5 ଟଙ୍କାଟି? ହଉ, ମୁଁ ତୋ ଆକାଉଣ୍ଟକୁ ପଠେଇଦେବି ଆଉ। ହଁ, ନାଇଁ, ତୁ ମୋ ପାଇଁ ରଖିଦେବୁ ନା, ମୁଁ ତୋ ଆକାଉଣ୍ଟ 5 ଟଙ୍କା ପଠେଇଦେବି। ହଉ, ମୁଁ ଯାଏ ରୋଷେଇ କରିବି। ହଉ, ତୁ ରଖ। ହଉ। Tension, tension, tension. 5 ଟଙ୍କା ମୁଁ କୋଉଠୁ ଆଣିବି ଯେ ତାକୁ ପଠେଇବି? ହାତରେ ଟଙ୍କାଟେ ବି ରହୁନି। ଆରେ ଆଇଡିଆ! ଘରେ ତ ତେଲ ନାହିଁ, କିଛି ନାହିଁ, କେମିତି ରୋଷେଇ କରିବି? ଏଇ ବାହାନାରେ ସ୍ୱାମୀ ଘରେ 5 ଟଙ୍କା ଝଡ଼େଇ ଦେବି ଆଉ ସଉଦା କିଣିବା ବାହାନାରେ। ଆଉ ଯାଏ। ଏଇ ବା, 3000 ଟଙ୍କା ଦେଲ, ସେ ଘର ସଉଦା ଫଉଦା ସବୁ ଆସିବ, ନେଇ ଆସିବି।
3000 ଟଙ୍କା ସଉଦା ପାଇଁ ଦରକାର?
ହଁ, ସେମିତି ଆସୁଛି। କଣ କହୁଛ, 3000 ଟଙ୍କା ସଉଦା ପାଇଁ ଦରକାର?
ଏ ନିଅ, 3000 ନାହିଁ, 2500 ଟଙ୍କା ଅଛି। ଏଇ 2500 ଟଙ୍କାରେ ତମେ ତମର ସଉଦା ନେଇକି ଆସିବ ଆଉ ଚିଠା ନେଇକି ଆସିବ, କଣ ସଉଦା ନେଇକି ଆସୁଛ, ହେଲା?
2500 ଟଙ୍କା?
ହଁ।
ଆରେ, 500 ଟଙ୍କାଟେ ଦରକାର ଥିଲା, କେମିତି ନେବି? ଆଇଡିଆ!
ଆରେ, ଏଇଟା 2000 ଟଙ୍କା ଅଛି, ତମେ ତ ଭୁଲ ଗଣିଛ।
2000 ଟଙ୍କା ଅଛି?
ହଁ।
ଆରେ, 1500 ଟଙ୍କା ଅଛି ବା।
ଆଁ?
1500 ଟଙ୍କା ଅଛି।
1500 ଟଙ୍କା?
ହଁ।
ଆରେ, ଏଇଠି ବା 500 ଟଙ୍କା ଗଳି ପଡିଥିଲା। ନିଅ, 2000 ଟଙ୍କା ହେଲା। ଆଉ କଣ 2500?
ଆରେ, ମୋର ବି ଗୋଟେ ମିଷ୍ଟେକ୍ ହେଇଯାଇଛି, ମୋର ବି ଗୋଟେ 500 ଟଙ୍କା ଏଠି ଗଳି ପଡିଛି। ହେଇଗଲା 2500 ଟଙ୍କା, ନିଅ।